ଗୋପାଳପୁର ପୋର୍ଟକୁ ବିରୋଧ, କମ୍ପାନୀକୁ ବିରୋଧ। ଏଲ୍ଏନ୍ଜି ଟର୍ମିନାଲ ଓ ଜେଟି ନିର୍ମାଣ ନେଇ ଆୟୋଜିତ ଜନଶୁଣାଣିରେ ହଟ୍ଟଗୋଳ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର କାଳିପଲ୍ଲୀ ଗାଁରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜନଶୁଣାଣି ଆୟୋଜିତ ହୋଇଥିଲା। ଗୋପାଳପୁର ବନ୍ଦରଠାରେ ମେସର୍ସ ପ୍ରୋଟନେଟ୍ ଏଲ୍ଏନ୍ଜି ଲିମିଟେଡ୍ ଦ୍ୱାରା ପ୍ରସ୍ତାବିତ ଭାସମାନ ଷ୍ଟୋରେଜ ଏବଂ ରିଗ୍ୟାସିଫିକେସନ ୟୁନିଟ୍ ଆଧାରିତ ଏଲ୍ଏନ୍ଜି ଟର୍ମିନାଲ ଏବଂ ଜେଟି ନିର୍ମାଣ ନିମନ୍ତେ ପରିବେଶୀୟ ମଞ୍ଜୁରୀ ପାଇଁ ଜନଶୁଣାଣି ହୋଇଥିଲା। ଏଥିରେ କାଳିପଲ୍ଲୀ, କଣମଣା, ଆର୍ଯ୍ୟପଲ୍ଲୀ ପଞ୍ଚାୟତର ଗ୍ରାମବାସୀମାନେ ଯୋଗ ଦେଇଥିଲେ। ପ୍ରଦୂଷଣ ବୋର୍ଡ କର୍ତ୍ତୃପକ୍ଷ, କମ୍ପାନୀ, ତିନି ପଞ୍ଚାୟତର ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ଚାଲିଥିଲା। ପୋଲିସ ବୁଝାସୁଝା ପରେ ଶେଷରେ ଅଧାରୁ ବନ୍ଦ ହୋଇଥିଲା ଜନଶୁଣାଣି। କେଉଁ କମ୍ପାନୀ ହେବ ତାହାର ସବିଶେଷ ତଥ୍ୟ ଦେବା ସହ ନିଯୁକ୍ତି ସୁଯୋଗ ନେଇ ଲିଖିତ ଭାବେ ଦେବା ସହ ତିନି ପଞ୍ଚାୟତର ବାସିନ୍ଦାଙ୍କ ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା କରିଲେ ହିଁ କମ୍ପାନୀକୁ ଅନୁମତି ଦିଆଯିବ ବୋଲି କହିଛନ୍ତି ତିନି ପଞ୍ଚାୟତର ବାସିନ୍ଦା।
ଏ ଯେଉଁ ଗୋଟେ ତରବରିଆ ଜନଶୁଣାଣି, ଏ ଜନଶୁଣାଣିକୁ ଆମେ ବିରୋଧ କରୁଛୁ। ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ବିକାଶ ପାଇଁ ଆମକୁ ଶିଳ୍ପ ଦରକାର, କିନ୍ତୁ ଶିଳ୍ପ ନାଁରେ ଲୋକଙ୍କୁ ଯେଉଁ ଠକିକିରି ଯେଉଁ କମ୍ପାନୀମାନେ ଯେଉଁ କରୁଛନ୍ତି, ଏହାକୁ ବନ୍ଦ କରାଯାଉ।
ଏଥିରେ ସାମୂହିକ ଭାବେ ସମସ୍ତେ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତେ ଏହାକୁ ବିରୋଧ କରିଛନ୍ତି। ଯେହେତୁ ଏହି ଜେଟି ନିର୍ମାଣରେ ଅଞ୍ଚଳର ପ୍ରଦୂଷଣ ହେବ ଏବଂ ସାମୁଦ୍ରିକ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କର ବହୁତ କ୍ଷତି ହେବ ଜୀବନ ଜୀବିକା ଉପରେ। ଏଣୁ ଏହାକୁ ଗୋଟେ ସୁଚିନ୍ତିତ ଭାବେ ସବୁ ଜନସାଧାରଣ ଏହାକୁ ବିରୋଧ କରି ବନ୍ଦ କରିବା ପାଇଁ ବୋଲିକିରି ଆହ୍ୱାନ ଦେଇଛନ୍ତି।
ଜନଶୁଣାଣି ଆଜି କିଛି ସଫଳ ହେଇନି, ସମସ୍ତେ ବିରୋଧ କରୁଛୁ। ଏଇଠି କ'ଣ ପାଇଁ ବେଲେ ସବୁ ଇଣ୍ଡଷ୍ଟ୍ରିଆଲ ଆସୁଛନ୍ତି ଏଇଠିକି, ସବୁ ଯାକ କହୁଛନ୍ତି ନିଯୁକ୍ତି ଦେଇଦେବୁ, ସବୁ କରିଦେବୁ। ଏଇଠି ପୋର୍ଟ, ଟାଟା, ଇଏ ଆଇଆର୍ଏଲ୍, ଇଏ ସବୁ ମାନେ କହୁଛନ୍ତି ସବୁ କୌଣସି କ୍ଷେତ୍ରରେ CSR ନା କ'ଣ ଡେଭଲପମେଣ୍ଟ କରୁଛନ୍ତି ନା କୌଣସି କାମ ବି କରୁନାହାନ୍ତି।
ଆଜି ଆମର ଯେଉଁ LNG Petronet company ଅଛି, ପରିବେଶ ମଞ୍ଜୁରୀ ନିମନ୍ତେ ଇଏ ଜନଶୁଣାଣିଟି ଅନୁଷ୍ଠିତ ହେଇଥିଲା। ଏଥିରେ ପାଖାପାଖି ଆପଣମାନେ ତ ସମସ୍ତେ ଥିଲେ, ପାଖାପାଖି 200 ଭଳିଆ ଲୋକ ଇଏ ସ୍ଥାନୀୟ ପଞ୍ଚାୟତରୁ ଆସିଥିଲେ ଏବଂ ପାଖାପାଖି 20 ଜଣ ଲୋକ ତାଙ୍କର ବିଭିନ୍ନ ସୁଚିନ୍ତିତ ମତାମତ ଦେଇଛନ୍ତି ଏବଂ ସେ ମତାମତକୁ ଭିତ୍ତି କରି ଆମର ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ଥିଲେ, ସିଏ ତାଙ୍କର ପ୍ରତ୍ୟୁତ୍ତର ରଖିଛନ୍ତି ଏବଂ ଇଏ ଯେଉଁ ସମସ୍ୟା ଗୁଡ଼ିକ ଲୋକମାନେ ଉତ୍ଥାପନ କରିଛନ୍ତି ବା ଯାହା ବି ସଜେସନ୍ ଦେଇଛନ୍ତି, ତାଙ୍କର ଯେଉଁ ସୁଚିନ୍ତିତ ମତାମତ ଅଛି, ତାକୁ ପ୍ରୋସିଡ଼ିଂ ମାଧ୍ୟମରେ ଏବଂ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ହେଇଛି, ତାକୁ ଆମେ କେନ୍ଦ୍ର ସରକାରଙ୍କର ଯେଉଁ Ministry of Environment, Forest and Climate Change Department ଅଛି, ସେଠି ପଠେଇବୁ ଏବଂ ସେଇଟାରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।